କୁସୁମ ଜଣେ ବିଧବା ମହିଳା ଥିଲା। ସିଏ ନିଜର ସ୍ୱାମୀଙ୍କ ମୃତ୍ୟୁ ପରେ ନିଜର ପୁଅ କୁନାଲ ସହିତ ରହୁଥିଲା। କୁନାଲକୁ ସେ ବହୁତ ଗେଲାଦୁଲାରେ ପାଳିଥିଲା ଆଉ ଏବେ ତାର ବିବାହ ବୟସ ହୋଇଯାଇଥିଲା। ଦିନେ କୁନାଲ ଅଫିସରୁ ଆସେ, ତେବେ କୁସୁମ ତାକୁ କହେ,
କୁନାଲ, ମତେ ତୋ ସହିତ କିଛି କଥା ଅଛି।
ହଁ, କୁହନ୍ତୁ।
ତୁ ହାତ ମୁହଁ ଧୋଇଏ ଆଉ ଖାଇବା ପାଇଁ ବସେ, ତାପରେ କହୁଛି।
ଠିକ୍ ଅଛି ମା, ଆପଣ ଏବେ ବାଢ଼ନ୍ତୁ, ତାପରେ କଥା ହେବା। କୁସୁମ ତା ପାଇଁ ଗରମ ଗରମ ଖାଦ୍ୟ ବାଢ଼ିଦିଏ ଆଉ କୁନାଲ ହାତ ମୁହଁ ଧୋଇ ହୋଇ ଖାଇବା ପାଇଁ ବସିଯାଏ। ଗୋଟିଏ ପ୍ଲେଟକୁ ଉଠାଏ, ତେବେ ସେଥିରେ ସ୍ୱାଦିଷ୍ଟ ଖାଦ୍ୟ ଥାଏ ଆଉ ଦ୍ୱିତୀୟ ପ୍ଲେଟ୍ ଦେଖେ, ତେବେ ସେଥିରେ କିଛି ଫଟୋ ଥାଏ। ଏସବୁ କ'ଣ ମା? ଏ ଏତେ ଗୁଡ଼ିଏ ଫଟୋ ଏହି ପ୍ଲେଟ୍ରେ କାହିଁକି ରଖିଛନ୍ତି?
ମୁଁ ତୋ ସହିତ ଏହି କଥା ହେବାକୁ ଚାହୁଁଥିଲି। ଏହା ହେଉଛି ଝିଅମାନଙ୍କର ଫଟୋ। ଯେଉଁଠି ତତେ ପସନ୍ଦ ହେଉଛି ମତେ କହିଦେବୁ।
ମା, ଆପଣ ତ ଜାଣିଛନ୍ତି ଯେ ମୁଁ ବାହା ହେବାକୁ ଚାହୁଁନି, ପୁଣି କାହିଁକି ଏସବୁ କରୁଛନ୍ତି?
ବାହା ହେବାର ନାହିଁ, ବାହା ହେବାର ନାହିଁ, ବାସ୍ ଗୋଟିଏ ହିଁ ଜିଦି କରି ବସିଛୁ ତୁ। ଏବେ ତୋର ବିବାହ ବୟସ ହେଇଗଲାଣି, ଆଉ ମତେ ବି ମୋର ବୋହୂ ଏବଂ ନାତିର ମୁହଁ ଦେଖିବାର ଅଛି। ମୋର ସବୁ ସାଙ୍ଗମାନଙ୍କର ନାତି ନାତୁଣୀ ହେଲେଣି, ଆଉ ମୁଁ ଜଣେ ଏପର୍ଯ୍ୟନ୍ତ ଘରର କାମରେ ଲାଗି ରହିଛି।
ମୁଁ ଆପଣଙ୍କୁ କହିଲି ନା, ମୋର ବାହା ହେବାର ଇଚ୍ଛା ନାହିଁ।
ଯେବେ ମୁଁ ସବୁ ସାଙ୍ଗମାନଙ୍କ ସହ ବସୁଛି, ତେବେ ସମସ୍ତେ ନିଜ ବୋହୂର ଦୁର୍ଗୁଣ କଥା କହୁଛନ୍ତି, ଆଉ ମୁଁ ଜଣେ ଯାହା ପାଖରେ ତ ବୋହୂ ହିଁ ନାହିଁ, ତେବେ କାହା କଥା କହିବି?
ଆଚ୍ଛା, ତେବେ ଆପଣଙ୍କୁ ବୋହୂ ଏଥିପାଇଁ ଦରକାର ହେଉଛି।
ଆରେ ନାଇଁ ରେ, ମତେ ତୋର ହସ ଖୁସିର ପରିବାର ଦେଖିବାର ଅଛି। ତୋର ବାପା ଯିବା ପରେ ଜଣେ ତୁ ହିଁ ତ ଅଛୁ, ଯାହା ସାହାରାରେ ମୁଁ ମୋର ପୁରା ଜୀବନ କଟେଇ ଦେଲି। ଏବେ ବାସ୍ ତୋର ପରିବାର ଦେଖିବାର ଅଛି। ତେବେ ଯଦି ଆଗାମୀ ଦିନ ହିଁ ତୋର ବାପାଙ୍କ ପାଖକୁ ଚାଲିଯିବି, ତେବେ ମତେ କୌଣସି ଦୁଃଖ ହେବନି।
ମା, ଆପଣ ଏମିତି କଥା କାହିଁକି କହୁଛନ୍ତି? ହଉ ଚାଲ, ଠିକ୍ ଅଛି, ମୁଁ ବାହା ହେଇଯାଉଛି, କିନ୍ତୁ ତମେ ମନ ଦୁଃଖ କରନି, ବୁଝିଲ? ଚାଲ, ଜଲ୍ଦି ଲୁହ ପୋଛି ଦିଅ। କୁନାଲ ବାହା ହେବା ପାଇଁ ହଁ କରିଦିଏ ଆଉ କୁସୁମ ଗୋଟିଏ ଭଲ ଝିଅ ଦେଖି ତାର ବାହାଘର କରିଦିଏ। କୁସୁମ ଏବଂ କୁନାଲକୁ ଏହା ଜଣା ନଥାଏ ଯେ ଯେଉଁ ଝିଅଟି ଦେଖିବାରେ ଏତେ ସୁନ୍ଦର, ସେ ଭିତରୁ କେତେ ଅସୁନ୍ଦର ହୋଇଥିବ।
ବୋହୂ, ସୂର୍ଯ୍ୟ ଉଦୟ ହେଇଗଲେଣି, ଏବେ ତ ଉଠିଯା।
କଣ ହେଲା? ମତେ ଶାନ୍ତିରେ ଶୋଇବାକୁ ବି ଦେଉନାହାନ୍ତି। ଆରେ, ସୂର୍ଯ୍ୟ ଯଦି ଉଦୟ ହେଇଗଲେ ତେବେ କଣ ହେଇଗଲା? ଏହା ତ ପ୍ରତିଦିନ ହେଉଛି। ଏବେ ମୋର ଡେରି ପର୍ଯ୍ୟନ୍ତ ଶୋଇବାର ଅଭ୍ୟାସ ଅଛି, ତେବେ ମୁଁ ବା କଣ କରିବି? ଆଉ ମା, ଟିକେ ଚାହା ନେଇ ଆସନ୍ତୁ, ମୋର ବେଡ୍ ଟିର ମଧ୍ୟ ଅଭ୍ୟାସ ଅଛି।
କୁସୁମ ପିଙ୍କିର ଚାଲିଚଳନ ଦେଖି ସବୁବେଳେ ବିରକ୍ତ ହେଉଥିଲା। ପିଙ୍କି କୁସୁମକୁ ମା ତ ଦୂରର କଥା, ଶାଶୁ ମଧ୍ୟ ଭାବୁନଥିଲା। ସବୁଦିନେ କୁସୁମକୁ ହିଁ ସବୁ କାମ କରିବାକୁ ପଡୁଥିଲା। ପିଙ୍କି ଗୋଟିଏ ଗ୍ଲାସ୍ ମଧ୍ୟ ଉଠେଇ ରଖୁନଥିଲା।
ଏତେ ରାତି ହେଲାଣି, ତୁ କୁଆଡ଼େ ଯାଉଛୁ? ଘରର ବୋହୂକୁ ଏତେ ରାତିରେ ବାହାରକୁ ଯିବା ଶୋଭା ଦେଉନି।
ଓ ମମ୍, ମୁଁ କେତେ ଥର କହିଛି ମତେ ଯିବା ସମୟରେ ବାରଣ କରନି। ଆଉ ମୋର ଦିନ ରାତି ଏବେ ଆରମ୍ଭ ହେଉଛି, ତେବେ ମୁଁ କଣ କରିବି? ମୁଁ ମୋର ସାଙ୍ଗମାନଙ୍କ ସହିତ ଡିସ୍କୋ ଯାଉଛି। କୁନାଲ 2 ଦିନ ପାଇଁ ବାହାରକୁ ଯାଇଛନ୍ତି, ତେବେ ମୁଁ ଘରେ ବସି ବସି ବୋର୍ ହେଉଥିଲି, ଏଥିପାଇଁ ଭାବିଲି ଡିସ୍କୋ ହିଁ ଚାଲିଯିବି।
ଡିସ୍କୋ? କିନ୍ତୁ ତାହା ତ।
ମା, ଏବେ ଆପଣ ମୋ କାମରେ ହସ୍ତକ୍ଷେପ କରନ୍ତୁନି।
ପିଙ୍କି କୁସୁମକୁ ଓଲଟା ଉତ୍ତର ଦେଇ ସେଠାରୁ ଚାଲିଯାଏ। କୁସୁମ କେବଳ ତାକୁ ଦେଖେ ଆଉ ଭାବେ ଯେ କିପରି ବୋହୂ ମୁଁ ଚାହୁଁଥିଲି ଆଉ କିପରି ବୋହୂ ମିଳିଗଲା। କିନ୍ତୁ ଏହି କଥା ସେ ନିଜର ପୁଅକୁ କହିପାରୁନଥିଲା।
ମା, ସନ୍ଧ୍ୟାରେ ମୋର କିଛି ସାଙ୍ଗ ଖାଇବାକୁ ଆସିବେ, ସେମାନଙ୍କ ପାଇଁ କିଛି ଭଲ ରାନ୍ଧିଦେବେ।
କୁସୁମ ସମସ୍ତଙ୍କ ପାଇଁ ପୁରୀ, କଚୋଡ଼ି, ହାଲୁଆ, କ୍ଷୀରି ତିଆରି କରିଦିଏ, ଯାହାକୁ ଦେଖି ପିଙ୍କି ତା ଉପରେ ରାଗିଯାଏ ଆଉ ତାକୁ ଓଲଟା ସିଧା କହିବାକୁ ଲାଗେ।
ଏମିତି କଣ ଆଇଟମ୍ କରିଛନ୍ତି, ଏତେ ଅଏଲି ଆଉ ସ୍ପାଇସି? ପିଙ୍କି, କିଏ ଇଏ? ଇଏ ମୋର ମେଡ୍।
ପିଙ୍କି, ତୁ ତ ଅପମାନ କରିବାର ସୀମା ପାର କରିଦେଲୁ। ମୁଁ ତୋର କଥା ଶୁଣି ସହି ଚାଲିଛି। ଏହାର ଅର୍ଥ ଏହା ନୁହେଁ ଯେ ତୁ ତୋର ସାଙ୍ଗମାନଙ୍କ ସାମ୍ନାରେ କିଛି ବି କହିଦେବୁ। ମୁଁ ୟାର ମେଡ୍ ନୁହେଁ, ମୁଁ ହେଉଛି ତାର ଶାଶୁ।
ମା, ଆପଣ ମୋର ସାଙ୍ଗମାନଙ୍କ ସାମ୍ନାରେ ମତେ ଅସମ୍ମାନ କରୁଛନ୍ତି।
ଯଦି ମୁଁ ତତେ ଅସମ୍ମାନ କରୁଛି ଆଉ ତତେ ମୋ ହାତର ଖାଦ୍ୟ ପସନ୍ଦ ନୁହେଁ, ତେବେ ତତେ ତୋର ସାଙ୍ଗମାନଙ୍କ ସାମ୍ନାରେ ଚ୍ୟାଲେଞ୍ଜ କରୁଛି ଯେ ତୁ ମୋ ହାତର ବାହୁବଳୀ କଚୋଡ଼ି ଖାଇକି ଦେଖା। ଯଦି ତୁ ମୋ ହାତର ବାହୁବଳୀ କଚୋଡ଼ି ଖାଇଦେବୁ, ତେବେ ମୁଁ ତୋର ସବୁ କଥା ଶୁଣିବି। ଆଉ ଯଦି ତୁ ଖାଇପାରିବୁନି, ତେବେ ତତେ ଏଇ ଘରୁ ଚାଲିଯିବାକୁ ହେବ।
ମୁଁ ରାଜି ଅଛି।
କୁସୁମ ଏବଂ ପିଙ୍କି ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଯାଏ। କୁସୁମ ରୋଷେଇ ଘରକୁ ଯାଏ ଆଉ ବାହୁବଳୀ କଚୋଡ଼ି ତିଆରି କରି ଆଣେ।
ପିଙ୍କିର ସବୁ ସାଙ୍ଗମାନେ ଏହା ଦେଖିବା ପାଇଁ ଉତ୍ସୁକ ହୋଇଯାଆନ୍ତି ଯେ ପିଙ୍କି ଏହି ବାହୁବଳୀ କଚୋଡ଼ି ଖାଇପାରୁଛି କି ନାହିଁ। ସମସ୍ତେ ଗୋଟିଏ ଜାଗାରେ ବସିଯାଆନ୍ତି ଆଉ ପିଙ୍କି ବାହୁବଳୀ କଚୋଡ଼ି ଖାଇବା ଆରମ୍ଭ କରିଦିଏ।
ପିଙ୍କି, ଏହି ନେ ମୋ ହାତରେ ତିଆରି ବାହୁବଳୀ କଚୋଡ଼ି, ଆଉ ଏହା ଉପରେ ତୋର ଭବିଷ୍ୟ ନିର୍ଦ୍ଧାରିତ ହେବ ଯେ ତୁ ଏଇଠି ରହିବୁ ନା ନାହିଁ।
ବାସ୍ ଏତିକି କଥା। ଠିକ୍ ଅଛି, ଏଥିରେ ମୁଁ ଆଉ ଗୋଟେ ଜିନିଷ ଯୋଡ଼ୁଛି। ଯଦି ମୁଁ ଏହି ବାହୁବଳୀ କଚୋଡ଼ି ଖାଇଦେବି, ତେବେ ଆପଣଙ୍କୁ ଏଇ ଘରୁ ଯିବାକୁ ହେବ।
ମୁଁ ରାଜି ଅଛି।
ପିଙ୍କି ବାହୁବଳୀ କଚୋଡ଼ି ଖାଇବା ପାଇଁ ପ୍ରସ୍ତୁତ ହୋଇଯାଏ। ସେ ବହୁତ ଚେଷ୍ଟା କରେ, କିନ୍ତୁ ବାହୁବଳୀ କଚୋଡ଼ିକୁ ଖାଇପାରେ ନାହିଁ। ପିଙ୍କିର ସବୁ ସାଙ୍ଗ ତାକୁ ପ୍ରୋତ୍ସାହିତ କରନ୍ତି, କିନ୍ତୁ ପିଙ୍କି ହାରିଯାଏ।
ଆରେ, ଏହି ବାହୁବଳୀ କଚୋଡ଼ି ତ ମୁଁ ଖାଇ ହିଁ ପାରୁନି। ଏହି ବାହୁବଳୀ କଚୋଡ଼ି ତ ବହୁତ ବଡ଼ ଅଛି। କେମିତି ଖାଇବି ମୁଁ ଏହାକୁ ବୁଝି ହିଁ ପାରୁନି। ଏହାଠୁ ତ ଭଲ ହେବ ମୁଁ ହାର ମାନିଯିବି।
ପିଙ୍କି ହାର ସ୍ୱୀକାର କରି ନିଜର ଆଟାଚି ନେଇ ଯିବାକୁ ବାହାରେ, କିନ୍ତୁ କୁସୁମ ତାକୁ ଅଟକାଇ ଦିଏ।
ରହିଯା ପିଙ୍କି, ତୁ ହେଉଛୁ ଏଇ ଘରର ବୋହୂ ଆଉ ଲକ୍ଷ୍ମୀ। ଲକ୍ଷ୍ମୀ ଘରକୁ ଛାଡ଼ି ଚାଲିଯାଏ ତେବେ ଭଲ ଲାଗେନି। କିନ୍ତୁ ମୁଁ ତ ଆପଣଙ୍କର ପ୍ରତିଯୋଗିତା ହାରିଯାଇଛି। ଏହି ପ୍ରତିଯୋଗିତା ମୁଁ ତତେ ଶିକ୍ଷା ଦେବା ପାଇଁ ରଖିଥିଲି, ଆଉ ମୁଁ ଏବେ ବୁଝିଗଲିଣି ଯେ ତତେ ଭୁଲର ଅନୁଭବ ହୋଇଗଲା। ଏଥିପାଇଁ ରହିଯା, କିନ୍ତୁ ଏହି କଥା ସବୁବେଳେ ମନେ ରଖିବୁ ଯେ ନିଜର ଗୁରୁଜନଙ୍କର କେବେ ମଧ୍ୟ ଅପମାନ କରିବୁନି। ସେ ସବୁବେଳେ ତୋର ଭଲ ପାଇଁ କହୁଛନ୍ତି।
ପିଙ୍କି ନିଜର ଲୁହଭରା ଆଖିରେ କୁସୁମକୁ କୁଣ୍ଢେଇ ଧରେ ଆଉ ତାପରେ ସମସ୍ତଙ୍କୁ ବାହୁବଳୀ କଚୋଡ଼ି ଖାଇବାକୁ ଦିଏ। ସମସ୍ତଙ୍କୁ କୁସୁମର ବାହୁବଳୀ କଚୋଡ଼ି ବହୁତ ଭଲ ଲାଗେ। ସେ ଭିତରୁ ଗୋଟିଏ ଝିଅ କହେ,
ଆଣ୍ଟି, ଆପଣଙ୍କର ଏହି ବାହୁବଳୀ କଚୋଡ଼ି ସତରେ ବହୁତ ସ୍ୱାଦିଷ୍ଟ। ମୋର ଗୋଟିଏ ରେଷ୍ଟୁରାଣ୍ଟ ଅଛି। ମୁଁ ଚାହୁଁଛି ଯେ ଆପଣ ସେଇଠି ବାହୁବଳୀ କଚୋଡ଼ି ତିଆରି କରନ୍ତୁ। ଏହାଦ୍ୱାରା ଆମର ରେଷ୍ଟୁରାଣ୍ଟର ବି ନାଁ ରହିବ ଆଉ ଆପଣଙ୍କର ବାହୁବଳୀ କଚୋଡ଼ିର ମଧ୍ୟ।
ଝିଅ, ଏହା ତ ମୁଁ ନିଜର ଖୁସି ପାଇଁ କରୁଛି, ନା କରିବା ପାଇଁ ନୁହେଁ।
ଏହା ସବୁ କୁନାଲ କବାଟ ପଛପଟେ ଥାଇ ଦେଖୁଥାଏ। ସେ ଭିତରକୁ ଆସେ ଆଉ ନିଜର ମାକୁ କହେ, ମା, ପୂଜା ଠିକ୍ କହୁଛି, ଆପଣ ବାହୁବଳୀ କଚୋଡ଼ି ତିଆରି କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। କୁଣାଲ ଏବଂ କୁସୁମ ବାରମ୍ବାର କହିବା ଦ୍ୱାରା କୁସୁମ ବାହୁବଳୀ କଚୋଡ଼ି ତିଆରି କରିବା ପାଇଁ ରାଜି ହୋଇଯାଏ। ସମସ୍ତଙ୍କୁ ବାହୁବଳୀ କଚୋଡ଼ି ବହୁତ ପସନ୍ଦ ଆସେ ଆଉ ସେ କଚୋଡ଼ିର ନାଁ ରଖେ ଶାଶୁର ବାହୁବଳୀ କଚୋଡ଼ି। ତାର ବାହୁବଳୀ କଚୋଡ଼ି ବହୁତ ପ୍ରସିଦ୍ଧ ହୋଇଯାଏ ଆଉ ସମସ୍ତେ ତାର କଚୋଡ଼ିକୁ ବହୁତ ପସନ୍ଦ କରନ୍ତି।
ମା, ଆପଣଙ୍କର ଏହି ବାହୁବଳୀ କଚୋଡ଼ି ତ ମୋର ଜୀବନ ହିଁ ବଦଳାଇ ଦେଲା। ଏବେ ତ ମୁଁ ଆପଣଙ୍କଠାରୁ ଏହି ଗୁଣକୁ ଶିଖିବି। ଏବେ ମତେ ମୋର ମା ମିଳିଗଲେ। ମୋର ମା ନଥିଲେ ନା, ଏଥିପାଇଁ ମୁଁ ଜାଣିନଥିଲି ଯେ ମାର ସ୍ନେହ କ'ଣ ହୋଇଥାଏ। ଆପଣଙ୍କଠାରୁ ମୁଁ ମାର ସ୍ନେହ ପାଇଲି।
ଦୁହେଁ ଶାଶୁ ବୋହୂ ଏବେ ହସ ଖୁସିରେ ପରସ୍ପର ସହିତ ରହୁଥିଲେ।